ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ଜିତୁ ଜାକାସିକା ନାମାଙ୍କନ ପତ୍ର ଦାଖଲ କଲେ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁଜନ ସମାଜ ପାର୍ଟି ପକ୍ଷରୁ ବିଧାନସଭା ପ୍ରାର୍ଥୀ ଜିତୁ ଜାକାସିକା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆ ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ଜିତୁ ଜାକାସିକା ନାମାଙ୍କନ ପତ୍ର ଦାଖଲ କଲେ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁଜନ ସମାଜ ପାର୍ଟି ପକ୍ଷରୁ ବିଧାନସଭା ପ୍ରାର୍ଥୀ ଜିତୁ ଜାକାସିକା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାୟଗଡ଼ାରୁ ଅଶୋକ ପାଣି। ବସ୍ଷ୍ଟାଣ୍ଡଠାରେ ରହିଥିବା ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସାଥିରେ ଧରି ବିରାଟ ବଡ଼ ପଟୁଆରା, ଢୋଲ, ନିଶାନ ଓ ଡିଜେର ତାଳେ ତାଳେ ନାଚି ନାଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗତଥର କମ୍ ଭୋଟରେ ହାରିଥିବା ଶ୍ରୀ ଜାକାସିକା ଚଳିତ ଥର ବିରୋଧୀ ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲି ଜିତୁ ଜାକାସିକା ଏବଂ ସଭାପତି ରବୀନ୍ଦ୍ର ଗରଡିଆ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଲୋକଙ୍କ ଆଶା ଓ ଭରସାକୁ ବହୁଜନ ସମାଜ ପାର୍ଟି ନିଶ୍ଚିତ ଭାବେ ପୂରଣ କରିବ ବୋଲି କର୍ମୀ ଓ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା କହିଛନ୍ତି।
ଆଜି ବହୁଜନ ସମାଜ ପାର୍ଟି ତରଫରୁ ବେହେନଜୀ ମାୟାବତୀଙ୍କ ଆଦେଶ କ୍ରମେ ବିଷମଗଡ଼ ନିର୍ବାଚନ ମଣ୍ଡଳୀ ଆସେମ୍ବଲି ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ମୁଁ ନମିନେସନ୍ କଲି। ଆଉ ଆଜି ସମସ୍ତେ ମୋର ବିଧାନସଭାର ଭୋଟର୍ସ ସମସ୍ତେ ସେମାନଙ୍କର ମୋତେ ଆଶୀର୍ବାଦ କରିଛନ୍ତି। ଏହି ବର୍ଷ ଯେମିତି ବିଏସ୍ପି ପାର୍ଟି ତରଫରୁ ହାତୀ ଚିହ୍ନ ଯେପରି ଏମ୍ଏଲ୍ଏ ଜିତିବ ଆଉ ସମାଜ ପାଇଁ କାମ କରିବ, ତେଣୁ ମୋତେ ଲୋକ ମୋତେ ବିଧାୟକ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୋତେ ସେମାନେ କହିଛନ୍ତି କି ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଏହି ବର୍ଷ ଆମର ବହୁଜନ ସମାଜ ପାର୍ଟି ଖାତା ଖୋଲିବ ଆଉ ହାତୀ ଚିହ୍ନ ସୁନିଶ୍ଚିତ ଭାବରେ ଜିତିବ। କାହିଁକି ନା ବିଜେଡ଼ି, କଂଗ୍ରେସ, ଯେଉଁ ବିଜେପି ଯେଉଁ ପଇସା, ଯେଉଁ ମଦ ବାଣ୍ଟି ଯେଉଁ ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛନ୍ତି, ଆଉ ସେମାନଙ୍କୁ ଜବାବ ଦେବା ପାଇଁ ଏବେ ଜନତା ଆଉ ମଦ ମାଂସର ବିକ୍ରି ହେବେ ନାହିଁ। ଏବେ ନୋଟବାଲା ହାରିବେ, ଏବେ ଭୋଟବାଲା ଜିତିବେ। ଏ ରାୟଗଡ଼ା ଜିଲ୍ଲାରେ ମୋର ଆସେମ୍ବଲିରେ ଭୋଟବାଲାର ସଂଖ୍ୟା ଅଧିକ ଆଉ ନୋଟବାଲାର ସଂଖ୍ୟା କମ୍। ତେଣୁ ଏବେ ଆଉ ନୋଟବାଲାର ରାଜ ଏବେ ଚାଲିବ ନାହିଁ, ଭୋଟବାଲାର ରାଜ ଚାଲିବ। ଆଉ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏବେ ଆମେ ବହୁଜନ ସମାଜ ପାର୍ଟି ବିଧାୟକ ଭାବରେ ଜିତି ଆଉ ଗରିବ ଦୁଃଖୀ ଲୋକଙ୍କ ପାଇଁ କାମ କରିବ। ଏଇଟା ହେଉଛି ଆମର ଆଜିର ନମିନେସନ୍।
ଆପଣମାନେ ଜାଣିଥିବେ, 2019ରେ ଜିତୁ ଭାଇ ଫାର୍ଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍ ହେଇଥିଲେ କି ସେମାନେ ଆସିଥିଲେ 3 ମାସରୁ 4 ମାସ ଭିତରେ ବିଏସ୍ପି ପାର୍ଟିରେ ଜଏନ୍ କରିକି କ୍ୟାଣ୍ଡିଡେଟ୍ ହେଇକରି 22ରୁ 23 ହଜାର ଭୋଟ ପାଇଥିଲେ। ବର୍ତ୍ତମାନ ଜିତୁ ବାବୁ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ 5 ବର୍ଷ ଲୋକଙ୍କ ସହିତ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଅଛନ୍ତି। ତ ଆମେ ଚେଷ୍ଟା କରୁଛୁ କି ଆମର ଟୋଟାଲ ପ୍ରତ୍ୟେକ ବୁଥରେ ଆମର ଏବେ ବର୍ତ୍ତମାନ କାମ ଚାଲିଛି। ପ୍ରତ୍ୟେକ ବୁଥରେ ବୁଥ କମିଟି ହେଇଛି, ଆମର ସେକ୍ଟର କମିଟି ହେଇଛି ଆଉ ପଞ୍ଚାୟତ କମିଟି ମଧ୍ୟ ହେଇଛି। ବର୍ତ୍ତମାନ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି କେମିତି ମଧ୍ୟ ଏଥର ଆମେ ନୋଟବାଲାକୁ ହରେଇବୁ ଆଉ ଭୋଟବାଲା ଜିତିବୁ ବୋଲିକିରି ଆମେ ଏବେ ବର୍ତ୍ତମାନ ବିଷମକଟକ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ନେଇଛୁ।
ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।